ଆଜି କୋଟପାଡ଼ ବ୍ଲକ କାର୍ଯ୍ୟାଳୟଠାରେ ମିଶନ ଶକ୍ତି ସଂଘଗୁଡ଼ିକୁ ସୁଧ ଫେରସ୍ତ ସହ ବସ୍ତ୍ର ଯୋଜନା କାର୍ଯ୍ୟକ୍ରମ ଉଦ୍ଘାଟନ ଭିଡିଓ କନଫରେନ୍ସିଂ ସହ ଉଦ୍ଘାଟନ କରାଯାଇଛି। କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକ ସହ କୋଟପାଡ଼ ବ୍ଲକର 604 ଏସ୍ଏଚ୍ଜିମାନଙ୍କୁ 18,62,379 ଟଙ୍କା ଫେରସ୍ତ ପାଇବା ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ସୂଚନା ଦିଆଯାଇଥିଲା। ଆଜିର ଏହି ମିଶନ ଶକ୍ତି ବିଭାଗ କାର୍ଯ୍ୟକ୍ରମରେ 30 ଗୋଟି ଏସ୍ଏଚ୍ଜିଙ୍କୁ 4,26,452 ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ସେହିପରି ଏସ୍ଏଚ୍ଜି ମହିଳାମାନଙ୍କୁ ବସ୍ତ୍ର ପୋଷାକ ପାଇଁ 1000 ଟଙ୍କା ଏବଂ ବିଏଲ୍ଏଫ୍, ଜିପିଏଲ୍ଏଫ୍, ଏଏଲ୍ଏଫ୍ର ଇସି ସଦସ୍ୟାଙ୍କ ବ୍ଲେଜର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ସେହିପରି 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଫେରସ୍ତର ମଧ୍ୟ ଉଦ୍ଘାଟନ କରାଗଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ବିଧାୟିକା ପ୍ରତିନିଧି ସୁଧୀର ମହାନ୍ତି, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁମିତା ଦେବୀ ତ୍ରିପାଠୀ, ବିଡିଓ ଲଳିତ ମଣ୍ଡଳ ଉପସ୍ଥିତ ରହି ଏସ୍ଏଚ୍ଜି ମାମାନଙ୍କୁ ଚେକ୍ ପ୍ରଦାନ ସହ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ବିପିସି ସଞ୍ଜୀବ ବେହେରା, ବିଏମ୍ସି ନମିତା ବାଗ ପରିଚାଳନା କରିଥିଲେ ଏବଂ ବିଏଲ୍ସି ଗୁପ୍ତଚନ୍ଦ୍ର ମାଝୀ, ଏମ୍ବିକେ, ସିଆର୍ପି ମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ମିଶନ ଶକ୍ତି ସଦସ୍ୟମାନେ ଉପସ୍ଥିତ ଥିଲେ।
ହଁ, ମୁଁ ହେଉଛି ସଞ୍ଜୟ କୁମାର ବେହେରା, ବିପିସି ମିଶନ ଶକ୍ତି କୋଟପାଡ଼। କୋଟପାଡ଼ ବ୍ଲକର ମିଶନ ଶକ୍ତି ଅଫିସିଆଲ ହିସାବରେ କାମ କରୁଛି। ମୋ ସହିତ ଅଛନ୍ତି ଆମର ସିଡିପିଓ ମ୍ୟାଡ଼ାମ, ଯେଉଁଟାକି ଆମ ମିଶନ ଶକ୍ତିର କୋଅର୍ଡିନେଟର ହିସାବରେ କାମ କରୁଛନ୍ତି। ତ ଆଜିର ପ୍ରୋଗ୍ରାମ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ଆମର ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଯେଉଁଟା ଆଜି ଲଞ୍ଚ ହେଲା, ଯେଉଁଟାକି ଆମର ଟୋଟାଲ ହୋଲ୍ ଓଡ଼ିଶାକୁ 147 କ୍ରୋରର ସେମାନଙ୍କୁ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ବାବଦକୁ ତାଙ୍କର ସୁଧ ପଇସା ତାଙ୍କର ଆକାଉଣ୍ଟକୁ ଫେରସ୍ତ ଦିଆଯାଉଛି। ତା ସହିତ ଆଜି ମଧ୍ୟ ଆଉ ଗୋଟେ ଜିନିଷ ଘୋଷଣା ହେଲା, ଯେଉଁଟାକି ପ୍ରତି ଏସ୍ଏଚ୍ଜି ମେମ୍ବରକୁ ୟୁନିଫର୍ମ ପିଛା 1000 ଟଙ୍କା ଆଉ ଆମର ପ୍ରତି ଇସି ମେମ୍ବରକୁ ବ୍ଲେଜର ପିଛା 2000 ଟଙ୍କା, ଏଇଟା ଆମ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆଉ ରହିଛି ଆମର ଆଜିର ମିଟିଂରେ ମଧ୍ୟ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ବଜାର ଗୃହ ଗୋଟେ ଗୋଟେ ହେବ ବୋଲି କୁହାଯାଇଛି। ଯେହେତୁ ଏଇଟା ଆମ ମା ମାନଙ୍କ ମିଶନ ଶକ୍ତି ବିଭାଗଟା ହେଉଛି ଆମର ମା ମାନଙ୍କୁ ନେଇ କରାହେଇଛି, ଯେଉଁଟାକି ମା ମାନଙ୍କ ପାଇଁ ବିଭିନ୍ନ ଉପାୟରେ ସରକାରଙ୍କ ତରଫରୁ ତାଙ୍କର ସ୍ୱାବଲମ୍ବୀ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯେମିତିକି ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ଅନ୍ତର୍ଗତ କରାଯାଉଛି, ଯେଉଁଥିରେ କି ତାଙ୍କର ବହୁତ ତାଙ୍କର ନିଜର ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେଉଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।